କ୍ୟାବିନେଟ୍ରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ମେ କିମ୍ବା ଜୁନରେ ବଡ଼ ଅଦଳ ବଦଳ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପରେ ଏନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଯଦିଓ ଏହି ଗସ୍ତ ଆନୁଷ୍ଠାନିକ ଭାବରେ କୌଣସି ବିଶେଷ ଘଟଣା ସହ ଜଡ଼ିତ ନଥିଲା, ତଥାପି ଏହାପରେ ସେହି ସନ୍ଧ୍ୟାରେ ଦଳର ସଭାପତି ଜେପି ନଡ୍ଡାଙ୍କ ବାସଭବନରେ ବିଜେପି ନେତାମାନଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ସମୟ ଧରି ଚାଲିଥିବା ଏହି ବୈଠକରେ ଦଳର ବହୁ ହେଭିୱେଟ୍ ନେତାମାନେ ଉପସ୍ଥିତ ଥିଲେ, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ହେବାରେ ଲାଗିଛି। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ବିଶେଷ କରି ମୁର୍ଶିଦାବାଦ ଏବଂ ପଶ୍ଚିମବଙ୍ଗରେ ହିଂସାକାଣ୍ଡ ଘଟଣା, କେନ୍ଦ୍ର କ୍ୟାବିନେଟରେ ପରିବର୍ତ୍ତନ ଅଥବା ୱାକଫ ଆଇନ ସହ ଜଡ଼ିତ ଗୁଜବକୁ ଏହି ଆଲୋଚନା ଏବେ ଆହୁରି ଖୋରାକ ଯୋଗାଇଛି। ଏହା ସହ ଦଳର ସଭାପତି ନିର୍ବାଚନ ଏବଂ ପୁନର୍ଗଠନକୁ ନେଇ ମଧ୍ୟ ଆଲୋଚନା ହୋଇଛି। କୁହାଯାଉଛି ଯେ ବର୍ତ୍ତମାନ ଦଳରେ ଥିବା କିଛି ମନ୍ତ୍ରୀଙ୍କୁ ତାଙ୍କ ପଦରୁ ବାଦ୍ ଦିଆଯାଇପାରେ। ବୟସ ଏବଂ କାର୍ଯ୍ୟଦକ୍ଷତା ଦୃଷ୍ଟିରୁ ବିଜେପି ଏବଂ ଏହାର ସହଯୋଗୀ ଦଳଗୁଡ଼ିକ ନୂତନ ମୁହଁକୁ ମନ୍ତ୍ରୀ ଦାୟିତ୍ୱ ପ୍ରଦାନ କରିପାରନ୍ତି। କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଗ୍ରହଣର ଗୋଟିଏ ବର୍ଷ ପରେ ଅଥବା ଏହା ପୂର୍ବରୁ ହିଁ ଏହି ଅଦଳ ବଦଳ ହୋଇପାରେ। ସେହିପରି ଦେଖିବାକୁ ଗଲେ ଓଡ଼ିଶାରେ ବିଜେପିର ନୂଆ ରାଜ୍ୟ ସଭାପତି କିଏ ହେବେ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଦଳର ଅନେକ ବରିଷ୍ଠ ନେତା ଏବଂ କେନ୍ଦ୍ର ମନ୍ତ୍ରୀ ଘନ ଘନ ଓଡ଼ିଶା ଗସ୍ତ କରି ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ତେବେ ଆଉ ଅଳ୍ପ କିଛି ଦିନ ମଧ୍ୟରେ ରାଜ୍ୟ ସଭାପତି କିଏ ହେବେ, ତାହା ସ୍ପଷ୍ଟ ହୋଇଯିବ ବୋଲି ଆକଳନ କରାଯାଉଛି। ନ୍ୟୁଜ୍ ରୁମ୍ରୁ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।